ᱡᱚᱦᱟᱨ, ᱤᱧ ᱪᱟᱹᱥᱤ ᱫᱚᱨᱚ JRT blog ᱨᱮ ᱡᱚᱛᱚ ᱥᱟᱹᱜᱩᱱ ᱫᱟᱨᱟᱢ ᱮᱢᱟ ᱯᱮ ᱠᱟᱱᱟ᱾ ᱛᱮᱦᱮᱧᱟᱜ ᱯᱷᱩᱴᱵᱚᱞ ᱮᱱᱮᱡ ᱤᱧ ᱪᱟᱞᱟᱜ ᱠᱟᱱᱟ ᱦᱟᱸᱜ ᱟᱞᱮ ᱟᱹᱛᱩ ᱛᱮ, ᱢᱮᱱᱫᱚ ᱦᱟᱸᱜ ᱦᱚᱞᱟ ᱠᱷᱚᱱ ᱥᱴᱟᱨᱴ ᱠᱟᱱᱟ ᱠᱷᱮᱞ ᱫᱚ᱾ ᱛᱮᱦᱮᱧ ᱫᱚ ᱯᱷᱟᱭᱱᱟᱞ ᱠᱟᱱᱟ ᱦᱟᱸᱜ᱾ ᱛᱚ ᱚᱱᱟ ᱯᱷᱩᱴᱵᱚᱞ ᱮᱱᱮᱡ ᱧᱮᱞ ᱜᱤᱧ ᱪᱟᱞᱟᱜ ᱠᱟᱱᱟ ᱦᱟᱸᱜ᱾ ᱛᱚ ᱚᱱᱟ ᱵᱞᱚᱜ ᱵᱷᱤᱰᱤᱭᱳ ᱨᱮ ᱠᱚᱱᱴᱤᱱᱤᱭᱩ ᱛᱟᱦᱮᱱ ᱛᱟᱵᱚᱱ, ᱵᱟᱝ ᱥᱠᱤᱯ ᱠᱟᱛᱮ ᱢᱩᱪᱟᱹᱫ ᱨᱮ ᱧᱮᱞ ᱯᱮ᱾ ᱢᱟ ᱛᱚ ᱢᱟᱲᱟᱝ ᱥᱮᱱ ᱤᱧ ᱫᱮᱠᱷᱟᱣ ᱟᱯᱮ ᱠᱟᱱᱟ ᱦᱟᱸᱜ᱾ ᱤᱧ ᱥᱮᱴᱮᱨ ᱟᱠᱟᱱᱟ ᱯᱩᱲᱤᱭᱟᱹ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ, ᱯᱟᱹᱪᱷᱞᱟᱹ ᱦᱳᱥᱴᱮᱞ ᱦᱚᱲ ᱠᱚᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱛᱚ ᱢᱟ ᱛᱚ ᱢᱟᱲᱟᱝ ᱥᱮᱱ ᱤᱧ ᱫᱮᱠᱷᱟᱣ ᱟᱯᱮ ᱠᱟᱱᱟ ᱪᱮᱫ ᱞᱮᱠᱟ ᱠᱷᱮᱞ ᱦᱩᱭᱩᱜ ᱠᱟᱱᱟ ᱦᱟᱸᱜ᱾ ᱠᱣᱟᱴᱟᱨ ᱯᱷᱟᱭᱱᱟᱞ
ସୁନ୍ଦର ପାସ୍। ମିଷ୍ଟର କୁନୁ, ଏଥିରେ ପୁଣି ସୁନ୍ଦର ଚ୍ୟାଲେଞ୍ଜ।
ᱢᱟᱲᱟᱝ ᱥᱮᱱ ᱤᱧ ᱫᱮᱠᱷᱟᱣ ᱟᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱯᱮ ᱪᱮᱫ ᱞᱮᱠᱟ ᱠᱚ ᱦᱚᱲ ᱠᱟᱱᱟ ᱦᱟᱸᱜ᱾ ᱟᱹᱰᱤ ᱠᱚᱲᱟ ᱠᱚ ᱦᱚᱲ ᱠᱟᱱᱟ, ᱛᱮᱦᱮᱧ ᱯᱷᱟᱭᱱᱟᱞ ᱠᱟᱱᱟ ᱦᱟᱸᱜ᱾
ପୁଣି ଆରପଟା। ଏଥିରେ ପୁଣି ସୁଯୋଗ ପାଇଛନ୍ତି ସ୍ପୋର୍ଟ କ୍ଲବ ଆରପଟା। ଲେଫ୍ଟ ବଟମ କର୍ଣ୍ଣର ପାଖରୁ ବର୍ତ୍ତମାନ ଫ୍ରି କିକ୍ର ସୁଯୋଗ ପାଇଛନ୍ତି। ତ ପ୍ରସ୍ତୁତ ହେଉଛନ୍ତି 6 ନମ୍ବର ଏବଂ 12 ନମ୍ବର। ଏଥିସହିତ ମ୍ୟାଚ୍ ରେଫରିଙ୍କର ହୁଇସିଲ୍ ବାଜି ସାରିଛି। 6 ନମ୍ବର ଏବଂ ଟେକିଛନ୍ତି ଏବଂ ସିଧାସଳଖ ଗୋଲକିପର ଗୋଟେଇ ନେଇଛନ୍ତି। ତ କୌଣସି ବିପଦ ଆସିବା ପୂର୍ବରୁ ଏଥିସହିତ ପୁଣି ପ୍ରସ୍ତୁତ ଅଛନ୍ତି ଗୋଲକିପରଙ୍କ ଦ୍ୱାରା ଲମ୍ବା ସୁଟିଂ। ପୁଣି ହେଡର ପ୍ରସ୍ତୁତ ଥିଲେ ଆରପଟା। ନିଜ ହାତରେ ବଲକୁ ଟେକିଛନ୍ତି ସାଥୀ ଖେଳାଳିଙ୍କୁ କୁନୁ 6 ନମ୍ବର। ପୁଣି ସୁନ୍ଦର ଚ୍ୟାଲେଞ୍ଜ କରିଛନ୍ତି ସେଠି ଦେବକୁଣ୍ଡ, କିନ୍ତୁ ମନ୍ଥର ଗତିରେ ପାସ୍ ଦେଇଥିଲେ, ଯାହାର ଫାଇଦା ଉଠେଇଛନ୍ତି ପୁଣି ଦେବକୁଣ୍ଡ। ଯାତ୍ରା ବଲକୁ ପୁଣି ପୁସ୍ କରିଛନ୍ତି ଆଗକୁ। ପ୍ରସ୍ତୁତ ଥିଲେ ରାଇଟ୍ ଡିଫେଣ୍ଡର, ବଲଟିକୁ ଖେଳିଛନ୍ତି ପଡ଼ିଆ ବାହାରକୁ। ଏଥିରେ ପୁଣି ଥ୍ରୋ ଇନ୍ ପ୍ରସ୍ତୁତ ଦେବକୁଣ୍ଡ, ବାରମ୍ବାର ପ୍ରୟାସ, ସଂଘର୍ଷ କରୁଛି ଏବଂ ନିଶ୍ଚିତ ସିଧାସଳଖ ସଟ୍, ନିଶ୍ଚିତ ଗୋଟେ ବିପଦରେ ପହଞ୍ଚି ସ୍ପୋର୍ଟ କ୍ଲବ ଆରପଟା। ସଠିକ ସଂଯୋଗ ନଥିଲା। ବଲ ଆଉ ମୁଣ୍ଡ ଯାହା ଏବଂ ଲମ୍ବା ସୁଟିଂ, ସିଧାସଳଖ ଗୋଲକିପର ଅଛନ୍ତି ସେଠି ଏବଂ ୱାନ୍ ବାଉନ୍ସ ଧରି ନେଇଛନ୍ତି ଗୋଲକିପର ସ୍ପୋର୍ଟ କ୍ଲବ ଆରପଟାର। ଏସହିତ ଟ୍ରାପ୍ ସଟ୍ ମାଧ୍ୟମରେ ଗୋଲକିପର ପଠିଛନ୍ତି ବଲଟିକୁ। ଏସହିତ ପୁଣି ପ୍ରସ୍ତୁତ ଡିଫେଣ୍ଡର, ତ ପୁଣି ସ୍ପୋର୍ଟ କ୍ଲବ ଆରପଟା 9 ନମ୍ବର ଜର୍ସିଧାରୀ ମିଡଫିଲ୍ଡର ଦ୍ରୁତ ଗତିରେ ନେଉଛନ୍ତି। 15 ନମ୍ବର ଜର୍ସିଧାରୀ ଗଡ଼େଇଛନ୍ତି ଏବଂ ପୁଣି ପ୍ରସ୍ତୁତ ଅଛନ୍ତି 2 ନମ୍ବର ଜର୍ସିଧାରୀ। ବଲଟିକୁ ଦେଇଛନ୍ତି ସାଥୀ ଖେଳାଳିଙ୍କୁ ସ୍ପୋର୍ଟ କ୍ଲବ ଆରପଟା ଏବଂ 9 ନମ୍ବର ସିଧାସଳଖ ସଟ୍ ଏବଂ ନିଶ୍ଚିତ ଭାବରେ
ଶାରୀରିକ ଉନ୍ନତି ତ ହୁଏ, ଗୋଟେ ସାମାଜିକ ଉନ୍ନତି ବି ହୁଏ। ଆଜି ଦେଖନ୍ତୁ, ଏଇ କ୍ରୀଡ଼ା ଉତ୍ସବ ଦ୍ୱାରା କେତେ ଲୋକଙ୍କ ଗହଣରେ ଆମର ଏଠି ଉପସ୍ଥିତ ଅଛନ୍ତି, କେତେ ଲୋକଙ୍କ ମଧ୍ୟରେ ମାନେ ଭାବର ଆଦାନ ପ୍ରଦାନ ବି ହେଉଛି ଓ ସାମାଜିକ ସ୍ଥିତି ଗୋଟେ ଉନ୍ନତି ହେଉଛି। ଯାହା ହେଉ, ଯିଏ ହାରିଛନ୍ତି କିମ୍ବା ଜିତିଛନ୍ତି, ସେଟା ତ ଗୋଟେ ଖେଳର ଗୋଟେ ଅଂଶ। ସେଥିରେ ମାନେ କିଛି ଭାବିବାର ନାହିଁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କି ଆଜି ଆପଣମାନେ ଏଇ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି ଏବଂ ଯାହା ଭଲ ଖେଳିଛନ୍ତି ଆପଣମାନେ। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍। ତ ଯାହା ହଉ, ଆମେ ମଧ୍ୟ ବହୁ ଗର୍ବିତ ଆମ ଅନୁଷ୍ଠାନରେ ଆପଣମାନେ ପଦାର୍ପଣ କରିଥିବାରୁ। ଯଦି ଦଳ ମଧ୍ୟ ବହୁତ ବହୁତ ସହଯୋଗ ରହିଛି, ପ୍ରତ୍ୟେକ ବର୍ଷ ଆମ ଅନୁଷ୍ଠାନକୁ ଆସନ୍ତି। ଆରପଟା ମଧ୍ୟ ଚାମ୍ପିୟନ ଆଗରୁ ବି ହେଇଛି। ତ ବାରବାର ସେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନୁଷ୍ଠାନ ପଦାର୍ପଣ କରି ମଧ୍ୟ ଯାହା ହଉ ଫାଇନାଲକୁ ପ୍ରବେଶ କରିଥିଲା। ତ ଯାହା ହଉ, ହାରଜିତ ଅଛି ଫାଇନାଲ ମ୍ୟାଚ୍ରେ, ସେଇଟା ତ ବଡ଼ କଥା ନାହିଁ, ମୁଦ୍ରା ରଖିଛି ବାକ୍ସ ଭଳି। ତ ଯାହା ହଉ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଟାଉନ୍ ଟିମ୍ ଖୁଣ୍ଟା ଦଳପତିଙ୍କୁ ବା ମ୍ୟାନେଜରକୁ, ତାଙ୍କର ପୁରସ୍କାର ଅଛି ଆମ ସାର୍ଙ୍କ ପାଖରୁ ନେଇଯାଆନ୍ତୁ, ବିଡ଼ିଓ ସାର୍ଙ୍କ ପାଖରୁ। ଟାଉନ୍ ଟିମ୍ ଖୁଣ୍ଟା ଦଳପତି। ତ ପୁଣି ନିବେଦନ କରିବି ମ୍ୟାନେଜର ଖୁଣ୍ଟା ଟାଉନ୍ ଟିମ୍ର, ଟାଉନ୍ ଟିମ୍ ମ୍ୟାନେଜର ବାବୁ। ହ୍ୟାଲୋ, ଠିକ୍ ଅଛି, ମନା କଲେ କିଛି ତାଙ୍କର ପ୍ରତିକ୍ରିୟା ଦେବାର ନାହିଁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ରନର୍ସ ଅପ୍ ବାରପଡ଼ା FC ବାରପଡ଼ାର, ତ ସେ ମଧ୍ୟ ତାଙ୍କର ପୁରସ୍କାର ଆସି ନେଇଯାଆନ୍ତୁ ଆମର ଆସିଷ୍ଟାଣ୍ଟଙ୍କ ପାଖରୁ।
ହ୍ୟାଲୋ, ବାରପଡ଼ା କ୍ୟାପ୍ଟେନ୍ ନା ମ୍ୟାନେଜର? ହଁ, ଠିକ୍ ଅଛି, ମ୍ୟାନେଜର। ତ ଯାହା ହଉ, ଆମେ ଚଳିତ ବର୍ଷ ଯେଉଁ ଟୁର୍ଣ୍ଣାମେଣ୍ଟ କଲୁ 2022ର, ତ ଗୋଟେ ଆପଣମାନେ ନିୟମ ଅମାନ୍ୟ କରିଛନ୍ତି, ଆମେ ମଧ୍ୟ ଏଲାଉ କଲୁ, କିନ୍ତୁ ଏଲାଉ କରିବା କଥା ନୁହେଁ। ତ ଖାଲି ପାଦରେ ଖେଳିଲେ ତ ସେଇଟା ସୁନ୍ଦର ବି ଲାଗିଲାନି କି ନିୟମ ବି ନାହିଁ। ତ ଯେହେତୁ ମୋତେ ପ୍ରୋଟେଷ୍ଟ କରିଥିଲେ ସ୍ପୋର୍ଟ କ୍ଲବ୍ ଆରପଟାର ଯେ କେମିତି ଖାଲି ଗୋଡ଼ରେ ଖେଳିବେ ଆମ ସହିତ, ତ ମୁଁ କହିଲି ତ ଯେହେତୁ ଆମ ଭାଇ ଭାଇର କଥା, ଭାଇଚାରାର କଥା, ତ ନିୟମ ନାହିଁ, ତଥାପି ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ କହିଲି ଯେ ଖେଳିଦିଅ। ତ ଯେହେତୁ ଆମେ ସେଇ ପିଲାମାନଙ୍କ ସହିତ ବି ଖେଳିଛେ, ମୁଁ ତାଙ୍କଠୁ ସିନିୟର, ତ ମୋତେ ଭଲ ପାଆନ୍ତି ବି, ମୁଁ ବି ମଧ୍ୟ ତାଙ୍କୁ ଭଲ ପାଏ, ତ ସେଥିପାଇଁ ଏଇ ଅନୁଷ୍ଠାନକୁ ମଧ୍ୟ ସେମାନେ ବଞ୍ଚଉଛନ୍ତି। ତ ଯାହାଫଳରେ କି ରାଜି ହେଲେ। ତ ଯଦି ରାଜି ହେଇନଥାନ୍ତେ, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ କ'ଣ ହେଇଥାନ୍ତା ସେଇଟା ତ ସମୟ କହିଥାନ୍ତା। ତ ଏଇ ବିଷୟରେ କ'ଣ କହିବେ ଯେ ବିନା ପାଦରେ ଖେଳିଲେ?
ଧନ୍ୟବାଦ। ତେହେଁ ଆଜି ତ ଆମର ଯେଉଁ ମାନେ ଟିମ୍ ଥିଲା, ଆଜି ଆମର ଖେଳିବାକୁ ଯାଇଛି ବାଲିମୁଣ୍ଡୁଳି। ତ ଗତକାଲି ଯାହା ଉଠି ମାନେ ଆମେ ଫାଇନାଲ ଯାଇଥିଲୁ, ଫାଇନାଲକୁ ଉଠି ଯାଇଥିଲୁ। ତ ଆଜି ବି ସେଇଠି ଉଠିଗଲୁ। ତ ପିଲା ମାନେ ସେମିଫାଇନାଲର ଖେଳ ବାକି ରହିଯାଇଥିଲା, ତ ଆମ ପିଲା ଗୁଡ଼ା ଆସିପାରିଲେନି। ତ ଏଠି ଯେମିତି ହେଲେ ବି ଖେଳ ହେବା ଦରକାର। ତ ଏଠି ଯେଉଁ ପିଲାମାନେ ଆମ ଏରିଆର, ଏମାନେ ଏମିତି ଖାଲି ଆମ ଜୁନିୟର ପିଲା ଗୁଡ଼ା, ଯେଉଁଟାକି ଏବେ ନୂଆ ପ୍ରତିଭା, ଆପଣମାନେ ବି ଦେଖିପାରୁଥିବେ ଯେଉଁଭଳିଆ ତାଙ୍କ ଖେଳ ପ୍ରଦର୍ଶନ କରୁଥିଲେ। ସୋ ସେମାନେ ଆମ ମାନେ ସିନିୟର ଟିମ୍ଙ୍କ ସହିତ ଏଇ ପିଲା ଗୁଡ଼ା ହିଁ ପ୍ରାକ୍ଟିସ୍ କରୁଛନ୍ତି। ତ ତାଙ୍କ ଏମିତି ସେମାନେ ଖେଳ ଏନ୍ଜୟ କରିବାକୁ ମାନେ ଆସିଥିଲେ, ସେମାନେ ଜାଣିନଥିଲେ କି ଆଜି ଆମକୁ ଗୋଟେ ଏତେ ବଡ଼ ମାନେ ଗୋଟେ ଗ୍ରାଣ୍ଡ ଫିନାଲେ ଖେଳିବାକୁ ମୌକା ମିଳିବ। ତ ପିଲାମାନେ ଏଇଠି ପାଖାପାଖି ଥିଲା, ଆଉ ଆମେ ଫୋନରେ ଯାଉ ମାନେ ଆମ ଯେଉଁ ବୟସ୍କ ବ୍ୟକ୍ତିମାନେ ଆସିଥିଲେ ତାଙ୍କୁ ଫୋନ କରୁ, ସେ ପାଖାପାଖିରେ କେଉଁ ପିଲା ଗୁଡ଼ା ଅଛନ୍ତି, ତ ସେମାନଙ୍କୁ ଯୋଗାଯୋଗ କରିକି ଯାଉ। ତାଙ୍କ ତ ସେମିତି ମାନେ ପ୍ରପର କିଟ୍ରେ ଆସିନଥିଲେ, ତ ଖାଲି ଗୋଡ଼ରେ କଲେକ୍ସନ କରାଗଲା ଆଉ ଫାଇନାଲ ସେମାନେ ଖେଳିଲେ। ଆଉ
ଧନ୍ୟବାଦ ମ୍ୟାନେଜର ବାରପାଡ଼ା ଏଫସି। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅନ୍ୟ ଜାଗାରେ ଖେଳ ଥିଲା, ଯାହାଫଳରେ କି ସେମାନେ ମଧ୍ୟ ସେ ପିଲାମାନେ ସେଠି ଫାଇନାଲ ଉଠେଇଛନ୍ତି, ଖେଳୁଛନ୍ତି। ତ ସେଥିପାଇଁ ତାଙ୍କର ଜୁନିୟର ପିଲାମାନେ ଏଠି ଖେଳିବା ପାଇଁ ସୁଯୋଗ ପାଇଲେ, ଯାହାଫଳରେ କି ଖାଲି ପାଦରେ ଖେଳିଥିଲେ। ତ ସେ ମଧ୍ୟ ସ୍ୱୀକାର କରିଛନ୍ତି, ଭୁଲ କରିଛନ୍ତି, ଆମେ ମଧ୍ୟ ଭୁଲ କ୍ଷମା ମାଗୁଛୁ ଆପଣଙ୍କ ପାଖରୁ। ତ ଯାହା ହଉ, ନିୟମକୁ ଆମେ ନ ମାନି ଖେଳ କରେଇଦେଲୁ। ତ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଲା। ତ ଯାହା ହଉ, ସମସ୍ତଙ୍କର ଏମିତି ସହଯୋଗ ରହୁ, ଏମିତି ଆମ ଅନୁଷ୍ଠାନକୁ ମଧ୍ୟ ବଞ୍ଚେଇ ରଖନ୍ତୁ। ତ ଆପଣମାନେ ହିଁ ଅନୁଷ୍ଠାନକୁ ବଞ୍ଚେଇବେ, ଆପଣମାନେ ହିଁ ଶେଷ କରିବେ। ତ ସେଥିପାଇଁ ସବୁବେଳେ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଚାହିଁବେ। ତ ଧନ୍ୟବାଦ ମ୍ୟାନେଜର ବାରପାଡ଼ା। ତ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି କ୍ୟାପ୍ଟେନ୍ ହଉ ମଧ୍ୟ ଉପସ୍ଥିତ ଅଛନ୍ତି ମିଷ୍ଟର ଅମର ସିଂ ବାବୁ। ତ ଧନ୍ୟବାଦ। ତ ଏଇ ପ୍ରଥମ ପୁରସ୍କାରକୁ ମୁଁ ଅନୁରୋଧ କରିବି ବିଡ଼ିଓ ସାର୍ ଏବଂ ଆମର ମହେଶ୍ୱର ଭାଇଙ୍କୁ, ଏବଂ ମୁଁ ମଧ୍ୟ ସାଙ୍ଗରେ ଆମେ ତିନି ଜଣ ଦେବୁ।
ପଳେଇ ଆସ, ବ୍ୟାନର ସବୁ ଉଠାଅ ମନୋଜ, ବ୍ୟାନର ସବୁ।
ଏଇ ଅନୁଷ୍ଠାନରେ ତ ଯାହା ହଉ, ଏଇଟା ବୋଧେ ତାର ଦ୍ୱିତୀୟ ଥର ଚମ୍ପିଆନ ଆଖ୍ୟା ଅର୍ଜନ କରିଛି ଆମ ଏଇ ପଡ଼ିଆରେ। ତ ସେଥିପାଇଁ ଆମ ଏଇ ଅନୁଷ୍ଠାନ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା। ତ ଯାହା ହଉ, ଅନୁରୋଧ କରିବି ତାଙ୍କର କ୍ୟାପ୍ଟେନ୍ ଓ କି ମ୍ୟାନେଜରକୁ ଆଜିକାର ଏଇ ପ୍ରଥମ ପୁରସ୍କାର ଯେଉଁ ପାଇଛନ୍ତି ବା ଆମ ଏଇ ଅନୁଷ୍ଠାନ ବା ସ୍ୱଳ୍ପ ସମୟରେ ଯେଉଁ ଖେଳିଲେ, ତ ସେଇ ବିଷୟରେ କିଛି କହିବେ।
ହ୍ୟାଲୋ। ସର୍ବପ୍ରଥମେ ଏଠାରେ ଉପସ୍ଥିତ ହୋଇଥିବା ଆମର ବିଡ଼ିଓ ମହୋଦୟ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମୁଁ ନମସ୍କାର କରୁଛି ଏବଂ ତା ସହିତ ପୂର୍ବତନ PS member Maheswar ଭାଇ ଏବଂ ବର୍ତ୍ତମାନର PS member Ram ଭାଇଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଖେଳାଳି ଏବଂ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଶୁଭ ସନ୍ଧ୍ୟା ଅର୍ପଣ କରୁଛି। ତ ଖେଳ ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ଆମେ ଏଇ ଖେଳ ଖେଳୁଛେ, ପୁଣି ସମସ୍ତେ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି, ଦେଖା ହେଉଛେ। ଯାହା ଗୋଟେ ବହୁତ ଦିନରୁ ଦେଖା ହେଲା, ବହୁତ ଆଡ଼ୁ ଆସୁଛନ୍ତି, ଦେଖା ହେଉଛେ। ତ ଏଇଭଳିଆ ମୁଁ ଆମର ରାମ ଭାଇକୁ ମୁଁ ଦିନେ ପଚାରିଲି, କହିଲେ ରାମ ଭାଇ, ସବୁ ବର୍ଷ ତ ସେଠି ଖେଳ ହୁଏ, ଏ ବର୍ଷ ହେଉଛି କି ନାହିଁ? ରାମ ଭାଇ କହିଲେ ହଁ ହେଉଛି।
ତାହେଲେ କ'ଣ ଆମ ପାଇଁ ଗୋଟେ ରଖିନାହାନ୍ତି? ସେ କହିଲେ, ଆମର ଏଠି ଖେଳ ହେଉଛି ମାନେ ଆମ ଆରପଟା ପାଇଁ କାହିଁ ରଖିବୁନି, ନିହାତି ରଖିବୁ ସବୁ ବର୍ଷ। ସିଏ ବି କହିଲେ ରାମ ଭାଇ ଯେ ଏଇ ଅନୁଷ୍ଠାନକୁ ବଞ୍ଚେଇ ଆସିଛି ଆରପଟା। ପ୍ରଥମରୁ 21 ବର୍ଷ ପର୍ଯ୍ୟନ୍ତ ଖେଳ ହେଲାଣି, ଆରପଟା ଏଠି ଖେଳିବା ପାଇଁ ଆସେ, ସହଯୋଗ କରେ, କିନ୍ତୁ ବହୁତ ବର୍ଷ ଚେଷ୍ଟା କରିଛି କିନ୍ତୁ ଫାଇନାଲକୁ ଉଠିପାରିନି। ଗତ 2018ରେ ଫାଇନାଲକୁ ଉଠିଥିଲା ଏବଂ ଚମ୍ପିଆନ ହେଇଥିଲା। ତାପରେ ଇଏ ପୁଣି 2022ରେ ଉଠିକି ଚମ୍ପିଆନ ହେଇଛି। ମଝିରେ ତ କରୋନା ପଡ଼ିଗଲା, କିନ୍ତୁ ଖେଳ ହେଇପାରିଲା ନାହିଁ। ତ ଯାହା ହଉ, ଏଇଭଳିଆ ତାଙ୍କର ଅନୁଷ୍ଠାନକୁ ସେମାନେ ବଞ୍ଚେଇ ରଖିଛନ୍ତି ଏବଂ ଖେଳ କରିପାରୁଛନ୍ତି ଏବଂ ସମସ୍ତଙ୍କୁ ମନୋରଞ୍ଜନ ଦେଇପାରୁଛନ୍ତି। ତ ଏଇଭଳିଆ ଖେଳ କରନ୍ତୁ ଏବଂ ସବୁ ବର୍ଷ କରନ୍ତୁ ଏବଂ ସମସ୍ତଙ୍କୁ ମନୋରଞ୍ଜନ ଦିଅନ୍ତୁ, ଏତିକି କହି ମୁଁ ବକ୍ତବ୍ୟ ଶେଷ।
ᱱᱚᱣᱟ ᱵᱞᱚᱜ ᱵᱷᱤᱰᱤᱭᱳ ᱫᱚ ᱚᱸᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ ᱦᱟᱸᱜ᱾ ᱠᱩᱥᱤᱭᱟᱜ ᱠᱷᱟᱱ ᱯᱮ ᱞᱟᱭᱤᱠ, ᱥᱮᱭᱟᱨ ᱟᱨ ᱠᱚᱢᱮᱱᱴ, ᱥᱟᱵᱥᱠᱨᱟᱭᱤᱵ ᱫᱚ ᱟᱞᱚ ᱯᱮ ᱦᱤᱲᱤᱧᱟ᱾ ᱢᱟ ᱛᱚᱵᱮ ᱡᱚᱦᱟᱨ᱾